Hey guys, good morning, sorry, hey guys, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ। ହେ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମ୍ୟାଚ୍ ଦେଖୁଥିଲି ଆଉ ଆଜି ଭରା ଶୋଇଛି, ମାନେ ସକାଳ 8ଟାରେ ଶୋଇଛି, ଉଠିଲି 4ଟାରେ। ତ ଦେଖିବା ଯାହା ହେଲା ହେଲା। ଆଉ ତା ସହିତ ଭାଇର ଗୋଟେ ପ୍ରୋବ୍ଲେମ୍ ଆସିଯାଇଛି, ତ ସେଇଟା ମୁଁ ତୁମକୁ ଭିଡ଼ିଓ ଏଣ୍ଡରେ କହିବି, ନହେଲେ ତୁମମାନେ ଭିଡ଼ିଓ ପୁରା ଦେଖୁନ, ମୋତେ ବହୁତ ଖରାପ ଲାଗେ। ଲୋକମାନେ ମାନେ ଭିଡ଼ିଓ ପୁରା ଦେଖ, ପୁରା ଦେଖ, କେତେ ଥର କହିବି ତୁମମାନେ, କିନ୍ତୁ ତୁମମାନେ ଦେଖୁନ, ମୋତେ ବହୁତ ଖରାପ ଲାଗୁଛି। ତ ଭିଡ଼ିଓକୁ ପୁରା ଦେଖ। ତ ତା ସହିତ ଏବେ ଭାଇ ଭିଡ଼ିଓ ଟିକେ ଲେଟ୍ରେ ଆସୁଛି, ତ ତା ପାଇଁ ସରି ଭାଇ। ଦେହ ବି ପୁରା ଖରାପ ଭାଇ, ଦେହ ପୁରା ଖରାପ ଭାଇ, ବଡି ପୁରା ଖରାପ ହେଇଯାଇଛି। ତ କାହିଁକିନା ନାକ ପୁରା ବନ୍ଦ ଅଛି, ଗାଡ଼ିରେ ବିନା ଏସିରେ ବସିଛି, କାରଣ ହଟ୍ରେ ମୋ ନାକ ଖୋଲିଯାଏ, ତ ସେଇଟା ଗୋଟେ ରିଜନ୍। ତ ଛାଡ଼, ଯାହା ହେଲା ହେଲା, ଯିବାକୁ କୁଆଡ଼େ ଇଚ୍ଛା ହେଉଛି, ବୁଲିକିନା ଆସିବା। ତେଲ ପକେଇକିନା ଅଲ୍ ସେଟ୍, ଖାଲି ସିଟ୍ ବେଲ୍ଟ ପିନ୍ଧିବା, ବାହାରିବା। ରହିଯାଅ ଏଇଠି ଟିକେ 2 ସେକେଣ୍ଡ, ସେପଟେ ରହିବା, ଗାଡ଼ି ଫାଡ଼ି ଅଛି। ଆଉ ଭାଇମାନେ ସମସ୍ତେ ୱେଟ୍ କରୁଥିଲ, ଭାଇ କହିବ ଯେ ତାର କ'ଣ ହେଲ୍ଥ ଇସ୍ୟୁ ହେଇଛି, କହିବା କହିବା କହିବା। ତା ଆଗରୁ ତମମାନେ ଉପରେ ଆଇ ବଟନରେ ନହେଲେ କି ତଳେ ଲିଙ୍କରେ ଥିବ ଯେ ମୋର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତାର ଭିଡ଼ିଓ କିଏ କିଏ ଦେଖିଛ ଜଲ୍ଦି ଜଲ୍ଦି ଦେଖିଛ। ଯଦି ନ ଦେଖିଛ ଫିର୍ ବି ଯାଇକିନା ଦେଖିଦିଅ, ତାପରେ ଏଇ ଭିଡ଼ିଓକୁ ପୁରା ଦେଖିବ। କାହିଁକି କୁହନା, ସେ ଭିଡ଼ିଓ ନ ଦେଖିଲେ ତମେ ବୁଝିପାରିବନି ହେଲା। ତ ବେସିକଲି ମୁଁ ଏବେ ତମମାନେ ବି କହୁଥିବ ଯେ ଭାଇ, ତମମାନେ ଭାବୁନଥିବ କି ଭାଇ ଏକଲା ସ୍କୁଟିରେ କି ବାଇକ୍ରେ କୁଆଡ଼େ ଗଲେ ଏକଲା କାହିଁକି ଯାଉନାହାନ୍ତି? ତ ଭାଇ ତାର ବି ମେନ୍ ରିଜନ୍ ଆଜି ମୁଁ କହିଦେଉଛି ହେଲା। ତ ମେନ୍ ରିଜନ୍ ହେଉଛି ଯେ ଭାଇ ସମସ୍ତଙ୍କର, ସବୁ ପିଲାଙ୍କର ଗୋଟେ ଗୋଟେ କମଜୋରି ଥାଏ। ମୋର କମଜୋରି ହେଉଛି ମାନେ କାର୍ ବାଇକ୍ସ ଉପରେ ଅଛି, ଆଉ ସେଇଟା ଭଗବାନ ଦୟାରୁ ମୁଁ ପୁରା ବି କରିବି। ଆଉ ତା ସହିତ ମୋତେ ଏବେ ରିସେଣ୍ଟଲି ଜନ୍ମଦିନ ଥିଲା ନା, ଖାଇ ପିଇକିନା ଆମମାନେ ଯାଇଥିଲୁ ଇଏ କ'ଣ ସେଇଟା ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଯାଇଥିଲୁ। ମୁଁ ଘରେ ବି କହିନି ସେଇଟା ହେଲା। ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଯାଇଥିଲୁ। ତାପରେ ସେଇଠି ଦେଖିଲି ମୋତେ ଗୋଟେ ବୁଲେଟ୍ 350X ଭଲ ଲାଗିଲା, ଆଉ ମୋର କିଣିବାକୁ ବହୁତ ଇଚ୍ଛା ଅଛି। ଟାଣିଟୁଣିକିନା ବି ହେଲା ଭଗବାନ ଦୟାରୁ EMI ଫିଏମ୍ଆଇ କରିକିନା କିଣି ବି ଦେବି, କିନ୍ତୁ ଗୋଟେ ମେନ୍ ରିଜନ୍ ହେଉଛି ଯେ କାହିଁକି କିଣିପାରିବିନି, ତାର ହେଉଛି ଯେ ତମ ଭାଇର ତମେ ଗୋର କରୁନ ଭାଇ ଏକଲା କୁଆଡ଼େ ଯାଉନି ସ୍କୁଟି ବାଇକ୍ ଧରିକିନା, କାର୍ ହେଲେ ଏକଲା ଯାଉଛି। କାହିଁକିନା ଆଜି କହିଦେଉଛି ତମ ଭାଇର ଯେଉଁ ମାନେ ଯେଉଁ ବାଥରୁମ୍ ପଡ଼ିଯାଇଥିଲି, ତା ପାଇଁ ମୋ ବ୍ୟାକ୍ର ଏଇ ଜାଗା ମାନେ ଲେଫ୍ଟ ସାଇଡ଼୍ର ଡେଣା କୁହନ୍ତି, ଆମ ଓଡ଼ିଆରେ ଡେଣା କୁହନ୍ତି, ତମମାନେ ଦେଖେଇ ଦେଉଛି ରୁହ। ଏଇ ଜାଗାଟା ହେଲା, ସେଇଟା ହେଉଛି ମୁଁ ଆଗରୁ ସବୁବେଳେ ଦୋକାନ ବି କି କୁଆଡ଼େ ଗଲେ ହେଲା ବେଶୀ ବି ସ୍କୁଟି ଚଲାଉନଥିଲି। ସ୍କୁଟି ଚଲାଉଥିଲି ଯଦି ଦୂରକୁ ଗଲାବେଳକୁ କାହାକୁ ଦେଉଥିଲି, ତ ମୋତେ ଜଣା ଏତେ ପଡ଼ୁନଥିଲା ହେଲା। ଆଉ ଯେତେବେଳେ ମାନେ ଏବେ ଭାଇ ଗୋଟେ ପାର୍ଟ ଟାଇମ୍ ଜବ୍ ବି କରୁଛି ଭାଇ, ପାର୍ଟ ଟାଇମ୍ ଜବ୍ ବି ତ କରିବା କଥା, ସବୁଥିରୁ ଭାଇ ପଇସା କମେଇବାର ଅଛି ଭାଇ। ତ ସେଇ ଚକ୍କରରେ ରଙ୍ଗିଲାରେ ଟର୍ନିଂ ନେବା ନା ବହୁତ କଷ୍ଟ। ହେଲା ତ ସେଇଟା ହିଁ ଭାଇ, ସେଥିପାଇଁ ମୁଁ ହେଲା ଏଇଟା ସେ ଯେଉଁ ଇଞ୍ଜୁରି ହେଇଥିଲା ମୋତେ ସେତେବେଳେ କିଛି ଜଣା ପଡ଼ିଲାନି ଭାଇ, ନର୍ମାଲ୍ ମୁଣ୍ଡରେ ଇଏ କରିକିନା ପଳେଇ ଆସିଲି। ତ ମୋତେ ଏବେ ଶୀତ ଦିନରେ ଜଣାପଡ଼ୁଛି ଯେ ଭାଇ ସେଇଠି ମାନେ କିଛି ହେଇଛି, ତା ପାଇଁ ମୋତେ ଯେତେ ମାଲିସ କର, ଯେତେ ଘଷ, ଯେତେ ଯାହା କରୁଛ କର, ଆରେ ୟାର, ଯେତେ ଯାହା ମାଲିସ କର, ଯେତେ ଯାହା କରୁଛ କର ଭାଇ, ତମ ଭାଇର ପ୍ରୋବ୍ଲେମ୍ ଭାଇ ଯାଇଛି। ବିନା ବ୍ୟାକ୍ ସପୋର୍ଟରେ ମୁଁ ବସିପାରି ମାନେ ବସିପାରୁନି। ଆଉ ସେଇଟା ବି ମେନ୍ ରିଜନ୍। ତା ଚକ୍କରରେ ହେଲା ଭାଇ ମୁଁ ମାନେ ରାଉରକେଲା ହଉ କି ଯୁଆଡ଼େ ବି ଯାଉ, ଏବେ ଯେଉଁ ଯାଇଥିଲି ମୁଁ।
ଏବେ ମୁଁ ଯାଇଥିଲି, ଇଏ ଯାଇଥିଲି, କ'ଣ ସେଇଟା, ଖଣ୍ଡାଧାର ଯାଇଥିଲି। ଖଣ୍ଡାଧାର ମୋର ପ୍ଲାନ୍ ଅଲଗା ଥିଲା, କିନ୍ତୁ ଖଣ୍ଡାଧାର ପଳେଇଲି। ତ ସେଥିପାଇଁ ମାନେ ମୁଁ ଗାଡ଼ି ଜମା ବି ଚଲେଇନି, ମୁଁ ଗାଡ଼ି ଜମା ବି ଚଲେଇନି। ତ ମୁଁ ସେଇଟା ମୁଁ ରାହୁଲକୁ ଦେଲି, ରାହୁଲ ଚଲଉ, କାରଣ ତାର ଏକ୍ସପିରିଏନ୍ସ ଅଛି। ଆଉ ଭାଇ, ଗାଡ଼ି ଚଲେଇଲା ବେଳକୁ ମୋର ହାତ, ମୋର ଏଇ ଜାଗାଟା ପେନ୍ ହେଉଛି। ଆଉ ମୁଁ କ'ଣ କାହାକୁ କହିବି ଭାଇ, ପେନ୍ ହେଉଛି। ତା ସହିତ ସେ ଚକରେ ଭାଇ ବହୁତ ପ୍ରୋବ୍ଲେମ୍। ଭାଇ, ବାପାଙ୍କୁ ବି କହିଲି, ବାପା କହିଲେ ରହିଯା ଟିକେ ରହିଯା, ଆର ସପ୍ତାହକୁ ଏକ୍ସରେ କରିନେ ଦେଖିଦେବା କ'ଣ ସେଇଠି ହେଇଛି, କ'ଣ ହେଇଛି ଟିକେ ଦେଖିଦେବା। ତ ଏଇସବୁ କଥା ଭାଇ ତମମାନଙ୍କୁ ସେୟାର କରିବାର ଥିଲା। ଭାଇ, ବହୁତ ଭାଇ ପେନ୍, ଭାଇ ଏକ୍ସେସ୍ ପେନ୍ ହେଉଛି, ଏକ୍ସେସ୍ ପେନ୍ ହେଉଛି। ତ ମୁଁ କିଛି ମାନେ ବିନା ଡେରିକିନା କାମ କରିପାରୁନି। ଯଦି ମୋର ସାହସ ଥିବ ତ କରିଦେଉଛି, ନହେଲେ ଜମା ବି କରିପାରୁନି। ତ ଆଉ ବାଇକ୍ ଭାଇ କାହିଁକି କିଣିବୁ କୁହ, କେମିତି କିଣିବୁ କୁହ? ଯଦି ଗୋଟେ ପିଲା ସଉକରେ ବାଇକ୍ କିଣିଲା ବାଇକ୍ ଚଲେଇବା ପାଇଁ, ବାଇକ୍ ଯଦି ଚଲେଇ ପାରିବନି ତ କାହିଁକି କିଣିବ ବେକାରଟାରେ? ଆଉ ଜନ୍ମଦିନରେ ବି ମୁଁ, ଆରେ ଭାଇ, ତୁ ନୂଆ ଚଲାଇଲାଣି କେବେ? ତ ଭାଇ, ଏଇଟା ହେଉଛି ମେନ୍ ରିଜନ୍। ଭାଇ, ଗାଡ଼ି କିଣିବାର ଇଚ୍ଛା ଅଛି। ଏ ୟାର, ତମାନେ ଗୁଡ଼ା ତ ସେଇ ଚକ୍କରରେ ଭାଇ ବହୁତ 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 ମୋତେ ଇଚ୍ଛା ଥାଇକିନା ବି ମୁଁ ଗାଡ଼ି କିଣିପାରୁନି। ହେଲ୍ଥ ଇସ୍ୟୁ ଆଉ ଯାହା ବି ତମେ କହିପାର ଭାଇ। ତ କଳା ଦେଖାଯାଉଛି ନା, ମୁଁ ଗୋରା କରିଦେବା, କ'ଣ ଅଛି। ତ ଆଜି ବହୁତ ଦିନ ପରେ କାର୍ ଚଲାଉଛି। ମାନେ ବସିଥିଲି ବସିଥିଲି, ବାପା କହିଲେ ଯା ଗାଡ଼ିରେ ତେଲ ପକେଇନା ଆସିବ, ଗାଡ଼ିରେ ତେଲ ନାହିଁ। ଓକେ, ଆମେ ଯାଉଛୁ। ଆଉ ଗାଡ଼ି ମାନେ ଏଇଟା ଚଲେଇଲା ବେଳକୁ ମାନେ ବ୍ଲଗିଂ କରିବାକୁ ପଡ଼ୁଛି, ଆଉ ବ୍ଲଗିଂ କଲା ମାନେ ଏଇ ହାତରେ ୟୁଜ୍ ହେଉଛି, ତ ଏଇ ହାତ ବହୁତ ପେନ୍ ହେଉଛି। ତମେମାନେ କହୁଛ ଭାଇ କାର୍ ଚଲେଇଲେ ପେନ୍ ହେଉନି। ଭାଇ, ବ୍ୟାକ୍ ସପୋର୍ଟ ମିଳୁଛି। ତା ସହିତ ଭାଇ ମୁଁ ବେଶୀ କାର୍ ଚଲାଏନି। ମୁଁ ଏଇଠୁ ଫର୍ଟିଲାଇଜର, ମାନେ ଆମ ଘର ଫର୍ଟିଲାଇଜର, ରଙ୍ଗିଲା କଲେଜ ଏତିକି ପାଖ, ଆଉ କୁଆଡ଼େ ଭାଇ ଏତେ ଯାଏନି। ବେକାରଟାରେ ମୁଁ କାର୍ ନେଇକିନା ଏତେ ଦୂର ଯାଏନି। ମୋତେ ମଜା ଲାଗେ ବାଇକ୍, ସ୍କୁଟିରେ। ସ୍କୁଟି ନେଇକିନା ଭାଇ ମୁଁ ପଳେଇଥିଲି କେଉଁଠି କୁହନା, ଆଉ କ'ଣ ସେଇ ଜାଗାଟା ନାଁ ଥିଲା, ହଁ, ରାଣୀ ଶକ୍ତି ମନ୍ଦିର ପଳେଇଥିଲି ଭାଇ। ଏତେ ଜୋସ୍ ଭାଇ ଆମମାନଙ୍କ ମାନେ। ଆଉ ମେକ୍ ସିଓର ମୁଁ କରୁଛି ଯେ ହେଲା ମୋର ଗୋଟେ ଟ୍ରିପ୍ ହେଇଯାଉ ବାଇକ୍ରେ। ବାଇକ୍ରେ ହେଇଗଲା ଏଇଟା ନା, ଫାଷ୍ଟ ଆଗେ ଆର ଏକ୍ସରେ କରିବି, କ'ଣ ମୋର ହାତର ପ୍ରୋବ୍ଲେମ୍ ହେଇଛି, କ'ଣ ଆର କରିବା, କ'ଣ ହାତର କରିବା। ୟାର, ଏତେ ଭାଇ କହୁଛି ନା, ଫର୍ଟିଲାଇଜର ପୁରା କଚଡ଼ା ହେଇଗଲାଣି। ସିଙ୍ଗଲ ରୋଡ଼, ପୁଣି ମାର୍କେଟ କମ୍ପ୍ଲେକ୍ସରେ ଗାଡ଼ି ଚଲା is not comfortable ମି, ମୋ ଭଳିଆ ଛୋଟ ପିଲା ପାଇଁ। ତ ଫାଷ୍ଟ ଏଇ ଆଜି ଗଲା, ବାପାଙ୍କୁ କହିଛି, ବାପା କହିଲେ ଆର ସପ୍ତାହ ଏକ୍ସରେ କରିଦେବା, କ'ଣ ବାହାରିଛି ତା ହିସାବରେ ମେଡ଼ିସିନ ଖାଇବା। ମୁଁ କାହିଁକିନା ନର୍ମାଲି ବି ହେଲା ପେନ୍ କ୍ଲିୟର ଖାଇ ଖାଇକିନା ସବୁ କାମ ଏବେ କରୁଛି, ପେନ୍ କ୍ଲିୟର ଖାଉଛି, ଫିର୍ ବି ପେନ୍ ଭାଇ, ପେନ୍ ହେଉଛି। ମାନେ ଏମିତି କଲାବେଳକୁ ନା ପୁରା ଚାଇଁକିନା ଲାଗୁଛି। ତ କାଲି ବି ହେଲା ଆମ ଯେଉଁ ଦୋକାନର ମାଲିକ ଅଛନ୍ତି, ସିଏ ବି ହେଲା କହିଲେ ଯେ ହେଉଛି ତାହେଲେ ମୁଁ ମାନେ ମସାଜ କରିଦିଏ। ମସାଜ ବି କଲେ ଏ କିଛି ନାହିଁ, ପୁଣି କାମ କଲା ବେଳକୁ ପୁଣି ଏ ପ୍ରୋବ୍ଲେମ୍ ବାହାରିଲା। ସେଥିପାଇଁ ଏବେ ମୁଁ ଭାବି ଦେଇଛି ଏଇ ଏକ୍ସରେ କରିବି, ଯାହା ହେବ ଭାଇ ଡକ୍ଟର ପଚାରିକିନା ମେଡ଼ିସିନ ଖାଇକିନା ଆକୁ କ୍ଲିୟର କରିବି, ତାପରେ ଆମେ ବାଇକ୍ କିଣିବା। ଆମର ଡ୍ରିମ୍ ବାଇକ୍ ମାନେ କ'ଣ, 350 ଏକ୍ସଟା ଦେଖି ସାରିଲା ପରେ, 350 ଏକ୍ସଟା ଦେଖି ସାରିଲା ପରେ ଭାଇ ମୋ ମନ ପୁରା ଖୁସି ହେଇଗଲା ଭାଇ। ଏକ ନମ୍ବର ଭାଇ, ମୋ ହାଇଟ୍ର ଗାଡ଼ି ପୁରା ଗୋଡ଼ ପର୍ଯ୍ୟନ୍ତ ପାଉଛି, ଆଉ ତା ସହିତ ଭାଇ ଲୁକ୍ ବି ଭଲ ଅଛି। ଆଉ ମୁଁ ସେ ବାଇକ୍ରେ ଟ୍ରିପ୍ ଗୁଡ଼ାକ ଭଲସେ କରିପାରିବି। ଆଉ ଭାଇ ବାଇକ୍ରେ ଟ୍ରିପ୍ କଲା ମାନେ ଫାଷ୍ଟ ତା ପାଇଁ ଭାଇ ଗିଅର୍ ଫିଅର୍ ଆଣିବାକୁ ପଡ଼ିବ। ମୋଟା ଖର୍ଚ୍ଚା ଭାଇ, ମୋଟା ଖର୍ଚ୍ଚା ୟାର, ମୋଟା ଖର୍ଚ୍ଚ, ଏକ୍ସେସ୍ ଖର୍ଚ୍ଚା। ତ ବୋଉ କହିଲି, ବୋଉକୁ ମାନେ ଯେତେବେଳେ ବୋଉକୁ କହିଲି, ବୋଉ ମୋର ଏଇ ହାତର ପ୍ରୋବ୍ଲେମ୍ ହେଉଛି, ବୋଉ ଫାଷ୍ଟ କହିଲା ହେ ମିଛ କହୁଛୁ। କିନ୍ତୁ ନା ଭାଇ, ସତ କଥା ବୋଉକୁ କହିଲି। ବୋଉ ତାପରେ ମାନେ ଆଜି ବାପା କହିଲେ କି ନାଇଁ ତାର ପେନ୍ ହେଉଛି, ନହେଲେ ସେ ମୁଁ କାଲି କେବେ ବି ମୋ ଲାଇଫ୍ରେ ମୁଁ କାନ୍ଦିନି ଲାଇଫ୍ରେ। ମାନେ ଯେତେବେଳେ ମୋ ମନ ଦୁଃଖ ହେବ କି ମୋର ଶରୀର କିଛି କଷ୍ଟ ହେବ, ସେବେ ମୁଁ କାନ୍ଦେ। ମୋ ମା ଜାଣିଛି, ମୋ ମା ଜାଣିଲା, ତାପରେ ବାପା ବି ଦେଖିଲେ କାନ୍ଦୁଛି, ମାନେ କାହାର ପ୍ରୋବ୍ଲେମ୍ ହେଉଛି, ନହେଲେ ଇଏ କାନ୍ଦିବା ପିଲା ନୁହେଁ, କନ୍ଦେଇବା ପିଲା। ତ ତାପରେ ଆଜି ବାପା, ମୁଁ ଶୋଇଥିଲି ଏବେ, ମାନେ ଆଜି କେତେଟା ଶୋଇଛି? ସକାଳ 8ଟାରୁ ଶୋଇଛି, 7ଟା 8:30 ଶୋଇଛି। ଉଠିଲି କେତେଟାରେ? ଫାଷ୍ଟ 9:30ରେ ଉଠିଲି। ରାହୁଲ ଫୋନ୍ କରୁଥିଲା, ଭାଇ ପ୍ଲିଜ୍ ଭାଇ କଲ୍ କିଏ କରନି ଭାଇ, ମୁଁ ପ୍ଲିଜ୍ କହୁଛି, କଲ୍ କରିବ କିଛି ଅଛି ତାହେଲେ ମେସେଜ୍ କର ଭାଇ। ମୁଁ ଯେତେବେଳେ ମୋ ନିଦ ଭାଙ୍ଗେ, ମୁଁ ସାଙ୍ଗେ ସାଙ୍ଗେ କଲ୍ କରିବି ଭାଇ। ତ ମୁଁ ତାପରେ ପୁଣି ଟିକେ ଉଠିଲି, ତାପରେ ପୁଣି ଶୋଇଗଲି। ଗୋଟେରେ ଗୋଟେ ଖାଇକିନା ପୁଣି ଆଉ ଥରେ ଶୋଇଗଲି। 4ଟାରେ ଡାଇରେକ୍ଟ ଉଠିଲି। 4 ବଜେ, 4 ବଜେ। ଏବେ ଦୋକାନ ବି ଏବେ କଣ୍ଟିନ୍ୟୁ କରିପାରୁନି ଏଇ ଚକ୍କରରେ। ଫିର୍ ବି ଯାହା ବି ଆର ସପ୍ତାହ ଏକ୍ସରେ କରିକିନା ଦେଖିବି କ'ଣ ହେଉଛି। ଆଉ ମୋତେ ଲାଗୁନି ଯେ ହେଲା ମାଆଙ୍କୁ ଡାକୁଛି ଭାଇ, ମା ଯାହା ବି ହେଲେ ମା ଯାହା କରୁଛ କର, ମୋର ଏଇ ହାତଟା ଭଲ କରିଦିଅ ଭାଇ। ତମ ନା ସରି, ହାତ ଭଲ କରିଦିଅ। ତମ ପୁଅ ଭାଇ ଏତେ ଏତେ ଦୂରରେ ସ୍ୱପ୍ନ ରଖିଛି, ତ ଯଦି ତାକୁ ଏଇଠି ପ୍ରୋବ୍ଲେମ୍ ହେଲା ଭାଇ, ସେ ଆଉ କେମିତି ଯିବ? କାର୍ରେ କମ୍ଫର୍ଟେବୁଲ୍ ଅଛି, କାହିଁକିନା ବ୍ୟାକ୍ ସପୋର୍ଟ ବି ମିଳୁଛି, ଆଉ ସେଥିପାଇଁ ଭାଇ କାର୍ ଏତେ ପେନ୍ ହୁଏନି। ଆଉ ବ୍ୟାକ୍ ସପୋର୍ଟ ଦେଲେ ତ ହାତ ଯେତେ ୟୁଜ୍ କର, ମୋର କିଛି ହେଉନି। ଆଉ ଏଇ ଜନ୍ମଦିନରେ ଭାଇ ଯେଉଁମାନେ ୱିଶ୍ କରିଛନ୍ତି ତାଙ୍କୁ thank you. ଆଉ ରାତି 11ଟା ପର୍ଯ୍ୟନ୍ତ ଭାଇ ମେସେଜ୍ ଆସିଛି, ତ ତା ପାଇଁ ବି thank you. ଆଉ ଏମିତି ଏମିତି ଆମ ସଂସାର ଚାଲିବ। ଆଉ ଭାଇ ଏଇଥରକ ମୁଁ ଟାର୍ଗେଟ୍ ରଖିଥିଲି 1000ର, ଭାଇ 209 ହେଲା। ଆରଥରକ ମେକ୍ ସିଓର କରୁଛି ଭାଇ ଆହୁରି ଭଲସେ, ମେକ୍ ସିଓର କରୁଛି ଆହୁରି ଭଲସେ ହେବ। ରାସ୍ତାରେ ଗାଈ ତମମାନଙ୍କୁ ଦେଖାଉଛି ହେଲା କେମିତି ଗାଈ ଅଛନ୍ତି। ରାସ୍ତାରେ ଟିକେ ରହିଯାଇଥିଲି, କାହିଁକିନା ମାନେ ମୋତେ ଆଜି ଯାହା ବେଲେ ନେଇକିନା ଯିବାର ଥିଲା କଫିକୁ ଚକୋଲେଟ୍। ଯେଉଁମାନେ ଖାଇନ ଖାଅ, ମାନେ ନିଦ ଭଗେଇବାର ଏଇଟା ମେଡ଼ିସିନ ଭାଇ, ଏକ୍ସେସ୍ ମେଡ଼ିସିନ। ମୁଁ ଏଇଟା ଟ୍ରାଏ କରିସାରିଲିଣି। ତ ମୋତେ କେତେ ରୁହ ଦେଖାଉଛି ଭାଇ। ଗୋମାତା ରାସ୍ତା କିଛି କର ୟାର, RMC କିଛି କରୁନ ତମମାନେ। ରାଉରକେଲା ଆଡ଼େ ଖାଲି କରିଦେଉଛ ହେଲେ ଏପଟ ସାଇଡ଼୍ କ'ଣ? ଏପଟ ସାଇଡ଼୍ ତ ରାଉରକେଲାର ପାର୍ଟ ନୁହେଁ କି? ଆମମାନେ କ'ଣ ପେ କରୁନୁ କି ଟ୍ୟାକ୍ସ? ଆମେ ସବୁ ପେ କରିକିନା ବି ତମମାନେ ଯଦି ହେଲା ମାନେ ସେପଟ ସାଇଡ଼୍ ଗାଈଙ୍କୁ ହେଲା ମାନେ କାଢ଼ୁଛ, ତାହେଲେ ଏପଟ ସାଇଡ଼୍ ଆମେ କ'ଣ ଇଏ କନ୍ଧ କିଛି? RMC ଯଦି ଶୁଣୁଛ ତାହେଲେ ଶୁଣ ୟାର ଟିକେ, ଗାଈମାନଙ୍କୁ ଏଇଠି ହଟାଅ। ଗାଡ଼ି ଚଲେଇବା ବହୁତ ଅସୁବିଧା। ମୁଁ ଯେବେ ବି କାର୍ ନେଇନା ଆସେ ନା, ସବୁବେଳେ ଅସୁବିଧା ହିଁ ହୁଏ। ଆଉ ଲୋକମାନେ କେତେ କହିବେ ତମମାନଙ୍କୁ, କହି କହିକିନା ଥୋବରା ହେଇଗଲେଣି ଲାଗୁଛି। ଆଉ ହାଇ ବିମ୍ ଲଗେଇନା ଗୋଟେ ଚଲଉଛୁ, ଭଲ ପିଲାଟା ତୁ। ଲାଇସେନ୍ସ ଆପ୍ଲାଏ କରିବୁନି ବେ, ମରିଯିବୁ। ତ ଭାଇ ଦେଖ ଭାଇ, ମାନେ ଆମର ପଞ୍ଚୁକର ଲାଷ୍ଟ ଦିନରେ ଆମର ମାନେ ବେଲଗଛର ପ୍ରତିଷ୍ଠା ହେଇଥିଲା ବୋଲେ ପୁଅ ପ୍ରତ୍ୟେକ ବର୍ଷ ପଞ୍ଚୁକର ଲାଷ୍ଟରେ ଆମର ପୂଜା ହୁଏ, କିନ୍ତୁ ଲାଷ୍ଟରେ ଏଇଥରକ ମାନେ କ'ଣ ସେ ଆସୁଛି ନା କ'ଣ ଅମାବାସ୍ୟା କ'ଣ କ'ଣ ଆସୁଛି, ତ ସେଥିପାଇଁ ବୋଉ ଆଜି ପୂଜା କରିଦେଲା। ଆଉ ଭାଇ ପ୍ରତ୍ୟେକ ବର୍ଷ ମାନେ ଲାଷ୍ଟରେ ଆମର ଡ୍ରେସ୍ ପିନ୍ଧା ହୁଏ, ପତାକା ନୂଆ କରା ହୁଏ। ଦେଖ ହେଲା ଏଥର ଆଉ ମୁଁ ସବୁ ରେଡ଼୍ ଆଣେ, ବାପା ଏଥର ହ୍ୱାଇଟ୍ର ଆଣିଛନ୍ତି, your choice. ଆଉ ଭାଇ ଆମର ବର୍ଥଡେ ଏକ ଫାଷ୍ଟରେ, ଗଛର ବର୍ଥଡେ ଲାଷ୍ଟରେ। ଆଉ ସମସ୍ତଙ୍କୁ ଭୋଗ ଦିଆଯାଇଛି। ଭୋଗ ଦେଖ, କ୍ଷୀରି ସମସ୍ତଙ୍କୁ, ମାନେ ପ୍ରତିବର୍ଷ ସମସ୍ତଙ୍କୁ କ୍ଷୀରି ବଣ୍ଟା ହୁଏ। ଏଇ ଆମମାନେ ନା ଆମର ମାନେ ମଣିଷଙ୍କୁ ତା ସହିତ ଭାଇ ଗଛ ଲତା ସମସ୍ତଙ୍କୁ ଭାଇ ବର୍ଥଡେ ପାଳନ କରୁ, କାହିଁକିନା ପ୍ରତିଷ୍ଠା ହେଇଥିଲା, ମାନେ ଗୋଟେ ଆଟାଚମେଣ୍ଟ ରହିଯାଇଛି। ଯେମିତି ତମେମାନେ ଆସୁଛ, କଳା ଦେଖାଯାଉଛି ଦେଖାଯାଉ, ତମେମାନେ ଆସୁଛ, ତମ ବାପା ମା ତମର ବର୍ଥଡେ କରୁଛନ୍ତି, ସେମିତି ଗଛଟା ବି ଆମକୁ ବହୁତ କିଛି ଦେଇଛି, ବହୁତ କିଛି ନେଇଛି ବି, ବହୁତ କିଛି ଦେଇଛି। ସେଥିପାଇଁ ଭାଇ ଗୋଟେ ନିଜ ତରଫରୁ ଖୁସି ଭାଇ। ଏବେ ବି ଭାଇ ବ୍ୟାକ୍ ସପୋର୍ଟ ପାଇଁ ଶୋଇଛି, ନିଦ ଲାଗୁନି, ଫିର୍ ବି ମୁଁ ଶୋଇଛି, କାହିଁକିନା ବିନା ବ୍ୟାକ୍ ସପୋର୍ଟରେ ବସି ହେବନି। ତ ଛାଡ଼, ଭଗବାନଙ୍କୁ ପ୍ରେ କର ଯେ ଭାଇର ହେଲ୍ଥ ଜଲ୍ଦି ଭଲ ହେଇଯାଉ, ସେ ଆଉ ଥରେ ସୁସ୍ଥ ସବଳ ହେଇକିନା ପିଲାମାନଙ୍କୁ ଭଲ ପାଉ, ବୁଝୁଛ ତ? ଆଉ ମୁଁ କହିଦେଉଛି ଭାଇ, ଗର୍ଲଫ୍ରେଣ୍ଡ ଭାଇ ମୋର ନାହିଁ, କି ଯଦି ସେଟିଂ ଫେଟିଂ କରିବାର ଇଚ୍ଛାରେ ଅଛି, ତ ମୁଁ ବି ରେଡ଼ି ଅଛି। ତ ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ଭଲ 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 ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଭଲ ବ୍ଲଗ୍ ଭଲ ଲାଗିଥିବ ଯଦି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ଜୟ ଜଗନ୍ନାଥ, ବାଏ।